ସାବଧାନ! ଏବେ ଆପଣଙ୍କ ଅଞ୍ଚଳରେ ଛଦ୍ମବେଶରେ ବୁଲୁଛନ୍ତି କିଛି ଲୋକ। ସେମାନେ ହୋଇପାରନ୍ତି ଅନୁପ୍ରବେଶକାରୀ, ବାଂଲାଦେଶୀ ଓ ରୋହିଙ୍ଗ୍ୟା କିମ୍ବା ଆତଙ୍କବାଦୀ। ଚୋରି, ଡକାୟତି, ହତ୍ୟା, ବଳାତ୍କାର ଓ ଲୁଣ୍ଠନ ଆଦି ସମସ୍ତ ପ୍ରକାରର ଅପରାଧ ଏମାନଙ୍କ ଦ୍ୱାରା ସମ୍ଭବ। ସେମାନେ ହୁଏତ ଆପଣଙ୍କ ଘରେ ପଶିଯାଇପାରନ୍ତି, ରାସ୍ତାରୁ ଆପଣଙ୍କ ସନ୍ତାନକୁ ହୁଏତ ଉଠାଇ ନେଇପାରନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ପିଇବା ପାଣି ଟାଙ୍କିରେ ମିଶାଇ ଦେଇପାରନ୍ତି ହଳାହଳ ବିଷ। ଅନେକ ବୃତ୍ତି ଓ ବ୍ୟବସାୟରେ ସେମାନେ ଜଡ଼ିତ। କିଛି ମଧ୍ୟ ବୁଲୁଛନ୍ତି ଆପଣଙ୍କ ନିକଟରେ ସାଧୁ ବେଶରେ। ପୁରୀ ସହରରେ ଛଦ୍ମ ସାଧୁ ବେଶରେ ବୁଲୁଥିବା ଏହିପରି ଜଣେ ଛଦ୍ମବେଶୀକୁ ବୁଧବାର ଅପରାହ୍ନରେ ପୁରୀ ବେଳାଭୂମି ନିକଟରେ ଠାବ କରିଛନ୍ତି ପୁରୀ ସ୍ନେକ୍ ହେଲ୍ପଲାଇନର ପ୍ରମୁଖ ସଂଗ୍ରାମ କେଶରୀ ଦାସ। ଆଉ ସେହି ଛଦ୍ମବେଶୀ ନିକଟରୁ ସଂଗ୍ରାମ ଜବତ କରିଥିଲେ 5ଟି ବିଷଧର ସାପ। ସେଥିରୁ କେତେକ ପ୍ରଜାତିର ସାପ ତ ଆମ ପ୍ରଦେଶରେ ମଧ୍ୟ ଦେଖାଯାଆନ୍ତି ନାହିଁ। ପରେ ପରେ ସଂଗ୍ରାମ ସେହି ସନ୍ଦିଗ୍ଧ ବ୍ୟକ୍ତି ସହ ସାପମାନଙ୍କୁ ପୁରୀର ବନପାଳ ସରୋଜ କୁମାର ମହାନ୍ତିଙ୍କୁ ହସ୍ତାନ୍ତର କରିଛନ୍ତି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।